ମେଡ଼ିକାଲ ତିନି ଜଣ ଆସୁଥିନୁ। ମୋ ଭିଣେଇ ଚଲାଉଥିଲା, ପଛରେ ଗୋଟେ ଦେବଗଡ଼ ପିଲା ବସିଥିଲା, ମୁଁ ପଛରେ ବସିଥିଲି। ତିନି ଜଣ ଗେଲପୁର ମେଡ଼ିକାଲରୁ ବାର୍ଥ ସାର୍ଟିଫିକେଟ୍ ମୋ ଭଣଜାର ଆଣିବା ପାଇଁ ଯାଇଥିଲୁ। ତ ସେ ମନା କଲେ, ଏଠୁ ପଳେଇନୁ। ଆସିସାରିଲା ପରେ ଏଇଠି ଗୋଟେ ସାଇକେଲଟେ ଥିଲା ଦୋକାନ ସାମ୍ନାର, ତା ଆଗରେ ଆଣି ମୋ ଭିଣେଇ ଗାଡ଼ି ରଖିଲା। ମୁଁ ପରିସ୍ରା କରିବା ପାଇଁ ପୁଲ ସେପଟରେ ଗନି। ପୁଲ ସେପଟରେ ଗଲା ପରେ ମୁଁ ପରିସ୍ରା କରୁଛି, ହାଇୱା ବାଲା ସିଧା ଆଇଲା, ଦି ଜଣଙ୍କୁ ଚଢ଼େଇଲା। ମୁଁ ଡେଇଁ ପଡ଼ିଲି ଆଡ଼କୁ।
କେତେ ଜଣ ଅଛନ୍ତି ସେ ଗାଡ଼ିରେ?
ଗୋଟେ ବର୍ତ୍ତମାନ ଜଣେ ପଳେଇ, ଦେବଗଡ଼ ପିଲା, ତା ହାତ ଏଇଠୁ କଟି ହେଇଛି। ଆଉ ଜଣେ ବର୍ତ୍ତମାନ ବି ଚାପି ହେଇକି ରହିଛି।
ଗାଡ଼ିର ଟୋଟାଲ କେତେ?
ଗାଡ଼ିର ଆମ ଆପାଚିର ତିନି ଜଣ ଥିଲୁ। ଆମ ଚାବି ବି ଆମ ପାଖରେ ଅଛି।
ଆଉ କେହି ଅଲଗା ଯୋଉ ସାଇକେଲ ଇଏରେ ସେମାନେ?
ନା, ସାଇକେଲ ଦୋକାନ ବାଲା ଯାହାର, ସେ ସାଇକେଲଟା ତାର ଥିଲା, ସେ ସେଇଠି ରଖିଥିଲା। ଆମେ ଦୋକାନରେ ରହିମୁ ବୋଲି ସାଇକେଲ ଆଗକୁ ଜଷ୍ଟ ଟିକେ ଗାଡ଼ି ରଖିକି ମୁଁ ସେପଟିକି ପରିସ୍ରା କରିତେ ଗନି। କରିସାରିଲା ପରେ ସେ ପରିସ୍ରା କରିସାରିଲା ପରେ ମୁଁ ଏପଟିକି ଆସିଲା ବେଳକୁ ସେ ଦି ଜଣକୁ ପିଟି ସାରିଲାଣି। ମୁଁ ତଳେ ପଡ଼ିଛି। ଉଠିକି ଆଇଲା ବେଳକୁ ଜଣଙ୍କର ହାତ ଏଇଠୁ କଟି ଯାଇଛି।
Driver?
Driver police ନେଇଗଲେ ଡ୍ରାଇଭର।